ରାଜ୍ୟସଭାରେ ଘୋଡ଼ା ବ୍ୟାପାର ଭୟରୁ ଦୂରେଇ ରହିବାକୁ କଂଗ୍ରେସର ବଡ଼ ରଣନୀତି। ବେଙ୍ଗାଲୁରୁ ଗଲେ କଂଗ୍ରେସର ୮ ଜଣ ବିଧାୟକ। ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁ ଖିଲ, ପବିତ୍ର ସାଉଣ୍ଟା, ରାଜନ ଏକା, କାଡ୍ରାକ ଆପୁଲ ସ୍ୱାମୀ ପ୍ରମୁଖ ବିଧାୟକ ବାଙ୍ଗାଲୋର ଯାଇଥିବା ଜଣାପଡ଼ିଛି। ତେବେ ଗତକାଲି ମଧ୍ୟାହ୍ନରେ କଂଗ୍ରେସର କିଛି ବିଧାୟକମାନଙ୍କୁ ନେଇ ବୈଠକ କରିଥିଲେ ପିସିସି ସଭାପତି ଭକ୍ତ ଦାସ। ବୈଠକ ପରେ ଏଭଳି କିଛି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଆଉ କିଛି ବିଧାୟକ ଓଡ଼ିଶାରେ ରହିଥିବା ମଧ୍ୟ ସୂଚନା ରହିଛି। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚିନ୍ମୟ, ଇଏ ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ବିଧାୟକ ବେଙ୍ଗାଲୁରୁ ଯାଇଛନ୍ତି, ପୁରା ଖବର କ'ଣ ରହୁଛି ଚିନ୍ମୟ?
ଦେଖନ୍ତୁ, ଯେମିତି ସୂଚନା ମିଳିଛି, କାଲି କଂଗ୍ରେସ ଦଳର କିଛି ବିଧାୟକ ଦିଲ୍ଲୀ ଯାଇଛନ୍ତି ଏବଂ ଦିଲ୍ଲୀରୁ ଆଜି ସେମାନେ ବାଙ୍ଗାଲୋର ଅଭିମୁଖେ ଯାତ୍ରା କରିବେ। ଏବେ ଯଦି କହିପାରିବା, ଆଗକୁ ଯେହେତୁ ରାଜ୍ୟସଭା ନିର୍ବାଚନ ରହିଛି, ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ତାର ରଣନୀତି ପରିବର୍ତ୍ତନ କରିଛି ବୋଲି ଆମେ କହିପାରିବା। କାହିଁକି ଏ କଥା ଆମେ କହୁଛେ? କାରଣ କାଲି ଯେତେବେଳେ ଦଳ ତରଫରୁ ହ୍ୱିପ୍ ଜାରି କରାଯାଇଥିଲା ଏବଂ ସମସ୍ତେ ସଂଗଠିତ ଭାବରେ ରହିବା ପାଇଁ ଏବଂ ନିଜ ଅଞ୍ଚଳରେ ରହିବା ପାଇଁ କୁହାଯାଇଥିଲା, ହେଡକ୍ୱାର୍ଟର ଛାଡି ପାରିବେ ନାହିଁ ବୋଲି କୁହାଯାଇଥିଲା, ସେତେବେଳେ ସନ୍ଧ୍ୟା ସମୟରେ କିନ୍ତୁ ଅନ୍ୟ ଚିତ୍ର ଦେଖିବାକୁ ମିଳିଲା, ଯେତେବେଳେ କିଛି ନବାଗତ ବିଧାୟକ ମାନଙ୍କୁ ଦିଲ୍ଲୀ ଗଲେ, ଯୋଉମାନେ କି ଆଜି ଯଦି ଆମେ କହିବା ସେମାନେ ବାଙ୍ଗାଲୋର ଯିବାର କାର୍ଯ୍ୟକ୍ରମ ରହିଛି। ଯେମିତି ଗୋଟେ ଘୋଡା ବେପାର ହେବ ବା ଯୋଉ ଗୋଟେ ମୁଲଚାଲ ହେବ ରାଜ୍ୟସଭା ନିର୍ବାଚନରେ ବୋଲି ଯେମିତି ଆଲୋଚନା ହେଉଛି, ଏ ନେଇ ଚର୍ଚ୍ଚା ହେଉଛି, ଏଥିରେ ନବାଗତଙ୍କୁ ରୋକ ଲଗେଇବା ପାଇଁ।
ନିହାତି ଭାବରେ ଏଥିରେ ନବାଗତଙ୍କୁ ରୋକ ଲଗାଇବା ପାଇଁକା ଇଏ ଗତକାଲି ମଧ୍ୟ କଂଗ୍ରେସର ବୈଠକ ବସିଥିଲା ପିସି ସଭାପତିଙ୍କ ଅଧ୍ୟକ୍ଷତାରେ ଏବଂ ଅନ୍ୟପଟେ ବର୍ତ୍ତମାନ ସମୟରେ କଂଗ୍ରେସ ବିଧାୟକମାନେ ବେଙ୍ଗାଲୁରୁ ଗସ୍ତ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଏ ସମ୍ପର୍କରେ।